ଭାରତର ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧାବସ୍ଥା ଆଡ଼କୁ ମୁହାଁଇଛି। ସ୍ପେଶାଲ ରେଜିଷ୍ଟ୍ରେସନ ସିଷ୍ଟମର 2023 ରିପୋର୍ଟରେ ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏସ୍ଆର୍ଏସ୍ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଭାରତର ପ୍ରଜନନ ହାର ହ୍ରାସ ପାଉଛି। ଭାରତରେ କାର୍ଯ୍ୟକ୍ଷମ ବୟସର ଜନସଂଖ୍ୟା ଅନୁପାତ ବୃଦ୍ଧି ପାଉଛି। ତଥାପି 0ରୁ ନେଇ 14 ବୟସ ଗୋଷ୍ଠୀର ଜନସଂଖ୍ୟା ନିରନ୍ତର ହ୍ରାସ ପାଉଛି। ସ୍ପେଶାଲ ରେଜିଷ୍ଟ୍ରେସନ ବା ଏସ୍ଆର୍ଏସ୍ ସିଷ୍ଟମ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁସାରେ 1971ରୁ 1991 ମଧ୍ୟରେ 14 ବର୍ଷ ବର୍ଗର ଅଂଶ 41.2 ପ୍ରତିଶତରୁ ହ୍ରାସ ପାଇ 38.1 ପ୍ରତିଶତକୁ ଖସି ଆସିଥିଲା। ତେବେ ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କ ଦ୍ୱାରା ପ୍ରକାଶିତ ଏସ୍ଆର୍ଏସ୍ ତଥ୍ୟରୁ ଜଣାପଡ଼ିଛି, ସେହି ସମୟ ମଧ୍ୟରେ ଦେଶର ମୋଟ ପ୍ରଜନନ ହାର 1971ରେ 5.2ରୁ ହ୍ରାସ ପାଇ 2023ରେ 1.9 ହୋଇଛି। ତେବେ ରିପୋର୍ଟରେ ଏହା ମଧ୍ୟ ଜଣାପଡ଼ିଛି ଯେ ଭାରତର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ 14 ବର୍ଷ ବୟସର ବର୍ଗର ପୁଅଙ୍କ ସଂଖ୍ୟା ଝିଅମାନଙ୍କ ତୁଳନାରେ ଅଧିକ ରହିଛି। ଏହାର ବ୍ୟତିକ୍ରମ ହେଉଛି ଦିଲ୍ଲୀର ଗ୍ରାମାଞ୍ଚଳ, ଯେଉଁଠାରେ ଝିଅମାନଙ୍କର ଅନୁପାତ ଅଧିକ ରହିଛି। ସେହିପରି ଭାରତରେ ଜମ୍ମୁ ଏବଂ କାଶ୍ମୀର ଗ୍ରାମୀଣ ମହିଳା ଏବଂ ଆସାମର ସହରାଞ୍ଚଳ ପୁରୁଷଙ୍କ କାର୍ଯ୍ୟକ୍ଷମ ବୟସ ଗୋଷ୍ଠୀରେ ସର୍ବାଧିକ ଅଂଶ ରହିଛି। ଦେଶରେ ବୟସ୍କଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। 2023 ମସିହାରେ 60 ବର୍ଷ ଏବଂ ଚତୁର୍ଥ ବୟସ୍କ ଲୋକଙ୍କ ସଂଖ୍ୟା 9.7% ହେବ। ଏହି ବର୍ଗର କେରଳ, ତାମିଲନାଡୁ ଏବଂ ହିମାଚଳ ପ୍ରଦେଶ ସବୁଠାରୁ ଆଗରେ ରହିଛନ୍ତି। Bureau report, Biraja news.